ରାୟଗଡ଼ା ଜିଲ୍ଲା ବିଜେଡି ଦଳ ତରଫରୁ ବିରାଟ ନିର୍ବାଚନ ପ୍ରଚାର ସ୍ଥାନୀୟ ସାରଳା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ପ୍ରଚାରରେ ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତୁନ ସବ୍ୟସାଚୀ ନାୟକ ଯୋଗଦେଇ କେବଳ ବିଜେଡି ହିଁ ସାରା ଓଡ଼ିଶାରେ ବିକାଶ କରିପାରିବ ବୋଲି ପ୍ରକାଶ କରିଥିଲେ ଓ କହିଥିଲେ, ରାୟଗଡ଼ା ପୌର ନିର୍ବାଚନରେ 24 ଗୋଟି ୱାର୍ଡରୁ 24 ଗୋଟି ବିଜେଡି ହିଁ ଦଖଲ କରି ଇତିହାସ ସୃଷ୍ଟି କରିବ ବୋଲି କହିଥିଲେ। ଏଥିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ ଯୋଗଦେଇ ରାୟଗଡ଼ା ସହରକୁ ଶାନ୍ତି ଶୃଙ୍ଖଳା ସହ ବିକାଶ ଦିଗରେ ନବୀନ ସରକାର ସମସ୍ତ ସହାୟତା କରିଥିବା କହିଥିଲେ ଏବଂ ରାୟଗଡ଼ା ସହରକୁ ବିକାଶ ଓ ଶାନ୍ତି ଶୃଙ୍ଖଳା ରଖିବାକୁ ହେଲେ ବହୁ ପରିମାଣରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ମହେଶ ପଟ୍ଟନାୟକଙ୍କୁ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ ସଭାରେ ସମସ୍ତ କାଉନସିଲର ଉପସ୍ଥିତ ଥିବା ସହ ବିନାୟକ କର, ଅନୁସୟା ମାଝୀ, ଦେବାଶିଷ ଖାଡ଼ାଙ୍ଗା, ଅମୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଜିଲ୍ଲା ସଭାପତି ସୁଧୀର ଦାସ ଓ ନୂତନ ଭାବେ ସ୍ୱାଧୀନ ବିଧାୟକ ମକରନ୍ଦନ ମୁଦୁଲି ଏବେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ ଏହି ମଞ୍ଚରେ ଦେଖିବାକୁ ମିଳିନଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଦିନ ଯେଉଁମାନେ ଭାସ୍କର ରାଓ ମୁର୍ଦାବାଦ, ଆନ୍ଧ୍ରା ବିଜେଡି ମୁର୍ଦାବାଦ ନାରା ଦେଉଥିଲେ, ସେମାନଙ୍କ ଦେଖା ନଥିଲା। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ରାୟଗଡ଼ାରେ ବିଜେଡି ଦୁଇ ଫାଳ।
ଆପଣମାନେ ଯଦି ଚାହିଁବେ, ଆଉ 5 ବର୍ଷ ଆଶୀର୍ବାଦ କରିବେ, ସେମାନଙ୍କୁ ଦୁର୍ବୃତ୍ତମାନଙ୍କୁ ଦୂର ରଖିବେ। ଯୋଉ ଯୋଉ ଦଳର ଯୋଉମାନେ ଯୋଉ ହରକତ କରୁଥିଲେ, ଆପଣମାନେ ନିଜେ ଜାଣିଛନ୍ତି ଏବଂ ଅନୁଭବ କରୁଛନ୍ତି। ତେଣୁ ପ୍ରତ୍ୟେକ ନିର୍ବାଚନରେ ଆମର 15ଟା ଥିଲା ବେଳକୁ ଅତି 15ରୁ 21 ପର୍ଯ୍ୟନ୍ତ ପହଞ୍ଚିଲାନି। ବର୍ତ୍ତମାନ ମୁଁ ଆଶା କରୁଛି 24ଟାକୁ 24 ଆମର ଜିତିବ ଏବଂ ଗୋଟେ ଜିତି ସାରିଲେନି ଆପଣମାନଙ୍କର ଆଶୀର୍ବାଦରୁ, ଆଉ 23ଟା ନିଶ୍ଚିତ ଭାବେ ଆପଣମାନେ ଆଶୀର୍ବାଦ କରିବେ। ଚେୟାରମ୍ୟାନକୁ ମଧ୍ୟ ବିପୁଳ ସଂଖ୍ୟାରେ ଅତ୍ୟଧିକ ମାତ୍ରାରେ ଭୋଟ ଦେବେ, ଜୟଯୁକ୍ତ କରିବେ, ଏ କଥା ମୁଁ ବିଶ୍ୱାସ କରୁଛି। ଗୋଟେ ଦିଟା କଥା ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ନବୀନ ବାବୁଙ୍କ ସରକାରରେ କଣ କରିଛନ୍ତି, କଣ ନାହିଁ, ସବୁ କଥା ମୁଁ କହିଲେ ଆମର ଅବଜର୍ଭର କିଛି କହିବା ଦରକାର। ତେଣୁ ଗୋଟେ ଦିଟା କଥା ମୁଁ ମାତ୍ର କହିବି, ବାକି ସବୁ ଆପଣମାନେ ମୋର ତ ଶୁଣିଲେନି। 4 ଦିନ ତଳେ ଆମର ଗୋଟେ ମିଟିଂ ହେଇଥିଲା, ବର୍ତ୍ତମାନ ଆମର ଅବଜର୍ଭର ଆପଣମାନଙ୍କୁ ଶୁଣେଇବେ। ଆମର କେବଳ ଗୋଟିଏ କଥା କହିବି, ଗତ 10 ବର୍ଷ ଭିତରେ ବର୍ତ୍ତମାନ 56 କୋଟି ଟଙ୍କାର ପିଇବା ପାଣି ପାଇଁ ଟେଣ୍ଡର ହେଇକି କାମ ଆରମ୍ଭ ହେଇଯାଇଛି। ତା ସାଙ୍ଗରେ ମିଶେଇଲେ 100 କୋଟି ଟଙ୍କାର ରକ୍ତ ଟଙ୍କା ପିଇବା ପାଣି ପାଇଁ ଆମର ସରକାର ଆମକୁ ଦେଇଛନ୍ତି।
ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଆଜିର ଏ କାର୍ଯ୍ୟକ୍ରମରେ ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ନେତା, ଆମର ପ୍ରିୟ, ଆପଣମାନଙ୍କର ପ୍ରିୟ ସାଂସଦ ଏନ୍ ଭାସ୍କର ରାଓ ମହୋଦୟ ଅଛନ୍ତି ଉପସ୍ଥିତ, ଯାହାଙ୍କୁ ଆପଣ ରାୟଗଡ଼ା ସହରର ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହେଶ ବାବୁ, ମହେଶ ପଟ୍ଟନାୟକ, ଯାହାଙ୍କ ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ରହିଛି, ମହେଶ ପଟ୍ଟନାୟକଙ୍କ ସମେତ 24ଟି ୱାର୍ଡର 23ଟି ପ୍ରାର୍ଥୀ ଏବଂ ଜଣେ ଯିଏ ଅନକଣ୍ଟେଷ୍ଟେଡ ଜିତିଛନ୍ତି କାଉନସିଲର, ଆପଣମାନେ ସେମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସାନ ଭାଇ ବିନୟ ଠାରୁ ଆରମ୍ଭ କରି, ଦେବାଶିଷ ଠାରୁ ଆରମ୍ଭ କରି, ଅମିୟଙ୍କ ଠାରୁ ଆରମ୍ଭ କରି, ପ୍ରବୀଣଙ୍କ ଠାରୁ ଆରମ୍ଭ କରି, ପୃଥ୍ୱୀରାଜଙ୍କ ଠାରୁ ଆରମ୍ଭ କରି ଅନେକ ଯୁବ ନେତା ଏବଂ ଆମର ମହିଳା ସଭାନେତ୍ରୀ ଶ୍ରୀମତୀ ମାଝୀଙ୍କ ଠାରୁ ଆରମ୍ଭ କରି ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କୁ ସମୟ ନେବା ପାଇଁ ଚାହୁଁନି। ମୁଁ କିନ୍ତୁ ଗୋଟିଏ କଥା ଆଜି ରାୟଗଡ଼ା ସହରରେ କହି ରଖିବା ପାଇଁ ଚାହୁଁଛି। ସାରା ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ନିଷ୍ପତ୍ତି। ସେ ନିଷ୍ପତ୍ତି ହେଉଛି ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ, ବିଜୁ ଜନତା ଦଳର ବିକଳ୍ପ ନାହିଁ। ଏଠି ସାମ୍ବାଦିକ ଭାଇମାନେ
ଭାବରେ ସାରା ଜିଲ୍ଲାରେ କେବଳ ନୁହଁ, ସାରା ଓଡ଼ିଶାରେ ଆପଣ ଦେଖିଲେ 30ରୁ 30 ଜିଲ୍ଲା ପରିଷଦ ଆସନ ବିଜୁ ଜନତା ଦଳ ହାତେଇଲା। ଆମେ ମଧ୍ୟ ରହିଛୁ। ରାୟଗଡ଼ା ଜିଲ୍ଲା ଯେଉଁ ତିନିଟି ପୌର ନିର୍ବାଚନ ହେଉଛି, ତିନିଟିରେ ତିନିଟି ବିଜୁ ଜନତା ଦଳ ସପକ୍ଷରେ ଯିବ। Thank you sir.
ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଉଛି। ମୁଁ ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ହୁଳହୁଳି ଦିଅନ୍ତୁ।
ପ୍ରଦୀପ ପ୍ରଜ୍ୱଳନ ହେଉଛି।
ଜିଲ୍ଲା ପରିଷଦ ନିର୍ବାଚନର ଫଳାଫଳ 2-4 ଦିନ, 8 ଦିନ ତଳେ ବାହାରିଲା। କଣ ବାହାରିଲା? ସାରା ଓଡ଼ିଶାରେ 30ଟି ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ବିଜୁ ଜନତା ଦଳ ନେଲା। ଆଉ କୌଣସି ଦଳକୁ ମିଳିଲାନି କୌଣସି ଗୋଟିଏ ବି ଆସନ। ମୁଁ କଂଗ୍ରେସ ଦଳ ସମ୍ପର୍କରେ ଆଲୋଚନା ରଖିବା ପାଇଁ ଚାହୁଁନି, ବିଜେପି ଦଳ ସମ୍ପର୍କରେ ଆଲୋଚନା ରଖିବା ପାଇଁ ଚାହୁଁନି। ଯେଉଁ ଦଳର ମୁରବୀ ନାହାନ୍ତି, ଯେଉଁ ଦଳ ନିଜ କଥା ଚିନ୍ତା କରିପାରେନି, ସେ ଦଳ କେବେ ଲୋକଙ୍କ ସୁରକ୍ଷା ଦେଇପାରିବ ନାହିଁ। କଂଗ୍ରେସ ଦଳର ଓଡ଼ିଶାରେ ଅବସ୍ଥା କଣ ଆପଣମାନେ ଜାଣିଛନ୍ତି। ତାଙ୍କ ସାଂସଦଙ୍କୁ ପଚାରନ୍ତୁ, ଓଡ଼ିଶାର ମୁଖିଆ କିଏ, ତାର ଉତ୍ତର ସେ ଦେଇପାରିବେ ନାହିଁ।
సుఖంగా ఉండడానికి రోడ్లు కానీ, లైట్లు కానీ, నీటి సదుపాయం కానీ, ఇంటింటికి కుళాయిలు ఎవరిచ్చారమ్మా? ఇంటింటికి కుళాయిలు ఎవరిచ్చారు?
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।